ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଆଜ୍ଞା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏ ତିନିଟା ତ କରିବେ, କିନ୍ତୁ ତିନିଟା ଭିତରୁ ସେୟାରଟା ନିହାତି ଜରୁରୀ। କାରଣ ଆଜିର ଭିଡ଼ିଓରେ ମୁଁ ଏମିତି ଗୋଟେ ଟପିକ୍ ଉପରେ କହିବି ନା, ଯେଉଁଟାକି ମାନେ ଚାରିଆଡ଼େ ଗଳି କନ୍ଦିରେ ପହଞ୍ଚିବା ନିହାତି ଜରୁରୀ। ସମସ୍ତଙ୍କ ପାଇଁ ଯେତିକି ଜରୁରୀ, ଗୋଟେ ମା ପାଇଁ ସେତିକି ଜରୁରୀ। ଗୋଟେ ମା ଯଦି ଏଇ ବିଷୟରେ ଜାଣିବ ନା, ତା ପିଲା ନିଶ୍ଚୟ ସୁସ୍ଥ ହେବ। ତ ଆଜିର ଟପିକ୍ଟି ମୁଁ ବେଶୀ କିଛି ଲଙ୍ଗିଂ କରୁନି, ଫାଷ୍ଟରୁ କହିଦେଉଛି, ବ୍ଲଡ଼ କ୍ୟାନ୍ସର। ବ୍ଲଡ଼ କ୍ୟାନ୍ସର ଗୋଟେ ଏମିତି ୱାର୍ଡ଼ ନା, ଏଇଟା ଶୁଣିଲେ ଲାଗେ ଯେ ନା, ମୋର ମୃତ୍ୟୁ ସୁନିଶ୍ଚିତ। ଆଉ ଗୋଟେ କଥା, ଯେଉଁମାନଙ୍କୁ ହେଇଛି ବ୍ଲଡ଼ କ୍ୟାନ୍ସର, ସିଏ ତ ନିହାତି ଜାଣିଥିବେ କ'ଣ କ'ଣ ପାଇଁ କେମିତି ହେଉଛି। କି ସିଏ ନ ଜାଣିଥିଲେ ବି ଏଇ ଭିଡ଼ିଓରୁ ଜାଣିବେ। ଆଉ ଯେଉଁମାନଙ୍କୁ ନ ହେଇଛି, ଭାବନ୍ତୁ ନାହିଁ ହେଇନି ବୋଲି। କାରଣ ରୋଗ କେତେବେଳେ କାହାକୁ, କେଉଁ ସମୟରେ, କେତେବେଳେ କାହା ପାଖରେ ଆସି କାହା ଘରେ କବାଟ ବାଡ଼େଇବ ନା, କେହି ଜାଣିନାହାନ୍ତି। ମୁଁ ଜାଣିଥିଲି କି ମୋତେ କ୍ୟାନ୍ସର ହେବ? ମୁଁ ଜାଣିଥିଲି କି ମୋ ହଜବେଣ୍ଡ ଆଜି ଚାଲିଯିବେ? ତ ରୋଗ କ'ଣ, ବିପଦ କ'ଣ, ଚକ ବୁଲୁଛି, କେତେବେଳେ ଆମକୁ କେତେବେଳେ ଆଲାରାମ ଦେଇଦେବ ଆମେ ଜାଣିପାରିବା ନାହିଁ। ତ ସେଥିପାଇଁ ସଜାଗ ରୁହନ୍ତୁ। ବ୍ଲଡ଼ କ୍ୟାନ୍ସର ଏମିତି ହେଇଛି ଆଜ୍ଞା, ମୁଁ ମାନେ ବହୁତ ହସ୍ପିଟାଲ ଯେ ଗଲିଣି ଆଜ୍ଞା, ବହୁତ ହସ୍ପିଟାଲରୁ ମୁଁ ଏଇଗୁଡ଼ା ଦେଖିଛି। ଛୋଟ ଛୋଟ କୁନି କୁନି ପିଲା ଲଣ୍ଡା ହେଇଥିବେ, ମୁହଁରେ ମାସ୍କ ଲଗେଇଥିବେ, ଆଉ ସେମାନଙ୍କୁ ହେଇଥାଏ ବ୍ଲଡ଼ କ୍ୟାନ୍ସର। ଯେଉଁଠିକି ମୁଁ ସେତେବେଳେ ଭାବିଲେ ନା ଆଉ ଦେଖିଲେ ମୋ ଛାତି କ'ଣ ହେଇଯାଏ। ଆଉ ମୁଁ ଖାସ୍ କରି ସେ ପିଲାଙ୍କୁ ଦେଖେନି, ମୁଁ ତାଙ୍କ ମା ବାପାଙ୍କୁ ଦେଖେ। କାରଣ ନିଜକୁ ରୋଗ ହେଲେ, କଷ୍ଟ ହେଲେ ଆମେ ସହିପାରିବା, କିନ୍ତୁ ଆମ ଆଗରେ ଆମ ପିଲା ଛଟପଟ ହେଉଥିବେ, ସେଇଟା ଦେଖି ହେବନି। କୌଣସି ମା ବାପା ଦେଖିପାରନ୍ତିନି। କିନ୍ତୁ ଯେତେବେଳେ ଏଇ ବିପଦ ଆସେ ନା, ମା ବାପା ମାନେ ପଥର ହେଇଯାଆନ୍ତି ଆଉ ପିଲାକୁ ଟ୍ରିଟମେଣ୍ଟ କରାନ୍ତି। ହଁ ଆଜ୍ଞା, ବ୍ଲଡ଼ କ୍ୟାନ୍ସର ବେଶୀ ଚାନ୍ସେସ୍ ଥାଏ ଛୋଟ ପିଲାଙ୍କୁ ହେଇଯାଇଥାଏ। ଛୋଟ ପିଲାଙ୍କୁ ଆଉ 55 ବର୍ଷ ଟପିଗଲେ ସେଇମାନଙ୍କୁ ବେଶୀ ଚାନ୍ସେସ୍ ଥାଏ। ମିଡ଼ିଲରେ ହେଉଛି, କିନ୍ତୁ ଛୋଟ ପିଲାଙ୍କୁ ବେଶୀ ହୁଏ। ବହୁତ କଷ୍ଟ ଲାଗେ ଆଜ୍ଞା। କୁନି କୁନି ପିଲା ଗୁଡ଼ିକ କିଛି ଜାଣିନଥାନ୍ତି, ତାଙ୍କୁ କେମୋ ଲାଗୁଥିବ। ବ୍ଲଡ଼ କ୍ୟାନ୍ସରର ଆପଣମାନେ ଜାଣିଛନ୍ତି, କୌଣସି ସର୍ଜରୀ ନାହିଁ, ରାଡ଼ିଏସନ୍ ନାହିଁ, କେବଳ କେମୋ ଆଉ କିଛି ମେଡ଼ିସିନ। କିନ୍ତୁ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ବ୍ଲଡ଼ କ୍ୟାନ୍ସରର, ଜାଣିଛନ୍ତି, ଯଦି ଛୋଟ ବେଳରୁ ପିଲାଙ୍କୁ ହେଇଗଲା ନା, ତାହେଲେ ଯଦି ଛୋଟ ବେଳୁ ଧର କମ୍ ଏଜ୍ରୁ ହେଇଛି, 5 ବର୍ଷ, 7 ବର୍ଷ, 8 ବର୍ଷ, 10 12 ବର୍ଷ ଭିତରେ ହେଇଗଲା ନା, ତ ଟିକେ ବଡ଼ ହେଲା ବେଳକୁ ନା ଏଇଟା ପୁରା କ୍ଲିଅର୍ ହେଇଯାଉଛି। କିନ୍ତୁ ଟିକେ ବଡ଼ ହେଇଗଲା ପରେ, ଯେମିତି 18 ବର୍ଷ ପରେ ହେଲେ, ସେଇଟା ଟିକେ ଭଲ ହେବା କଷ୍ଟ ହେଉଛି। ତେଣୁ ଛୋଟ ପିଲାମାନଙ୍କ ଦେହରେ ବ୍ଲଡ଼ଟା ରିକ୍ରିଏଟ୍ ହେଇଯାଏ, ତ ସେଥିଲାଗି ସେମାନେ ଭଲ ହେଇଯାଆନ୍ତି। କିନ୍ତୁ ବହୁତ କଷ୍ଟ ଲାଗେ ଆଜ୍ଞା। ଆଉ ଆର କାରଣ ବି ମୁଁ ଆପଣଙ୍କୁ କହିଦେବି, ବ୍ଲଡ଼ କ୍ୟାନ୍ସର କାହିଁକି ହୁଏ। ଆପଣମାନେ ଜାଣିଛନ୍ତି ବ୍ଲଡ଼ କ୍ୟାନ୍ସର କାହିଁକି ହୁଏ? ଗୋଟେ ତ ଅଛି ଜେନେଟିକ୍, ପିଲାଙ୍କୁ ହେଉଛି। ଆଉ ଗୋଟେ ଏମିତି ମାନେ କେତେ ପରିବାରରେ ଅଛି, ଜେନେଟିକ୍ ନଥିବେ କେହି, କିନ୍ତୁ ବ୍ଲଡ଼ କ୍ୟାନ୍ସର ହେଇଥିବ। ଗୋଟେ କାରଣ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ସ୍ମୋକ୍ କରନ୍ତି, ଯେମିତି ସିଗାରେଟ୍, ବିଡ଼ି ଯେଉଁଗୁଡ଼ା ସ୍ମୋକ୍ କରନ୍ତି, ସେମାନଙ୍କୁ ତ ହୁଏ। କିନ୍ତୁ ତାଙ୍କ ସରାଉଣ୍ଡିଂରେ, ତାଙ୍କ ପାଖ ଚାରିକରରେ, ଧର ମୁଁ ସିଗାରେଟ୍ ଖାଉଛି, ତ ମୋ ପାଖରେ ମୋ ପୁଅ ବସିଥିବ କି କୌଣସି ବାହାର ଲୋକ ଦୋକାନରେ ବି ସିଗାରେଟ୍ ଜଣେ ଖାଉଥିବ, ସେ ଧୂଆଁଟା ଯାଇ ଅନ୍ୟ ଦେହରେ ନାକରେ ବାଜିଲେ ସେଇଟା ବି ବ୍ଲଡ଼ କ୍ୟାନ୍ସରର ଗୋଟେ ବଡ଼ କାରଣ। ସେଇଥିଲାଗି କୁହାଯାଏ, ସ୍ମୋକିଂଟା କୌଣସି ଗ୍ୟାଦରିଂ ଜାଗାରେ କେବେ ବି କରନ୍ତୁ ନାହିଁ। ସିଗାରେଟ୍ ହଉ, ବିଡ଼ି ହଉ, ଯାହା ବି ହଉ, ଆପଣ ଯଦି ନିଜେ ଖାଉଛନ୍ତି କି ତାର ଧୂଆଁଟା ଅନ୍ୟ ଦେହରେ ବାଜୁଛି, ଅନ୍ୟ ପିଲା ହଉ, ବଡ଼ ହଉ, ତ ସେଇଟା ଗୋଟେ ବ୍ଲଡ଼ କ୍ୟାନ୍ସରର ଗୋଟେ କଜେସ୍ ବା ଗୋଟେ କଜ୍, କାରଣ। ତ ଆଉ ଗୋଟେ କାରଣ ହେଉଛି, ଆପଣମାନେ କେତେ ଲୋକ କେତେ କମ୍ପାନୀରେ ଚାକିରି କରୁଛନ୍ତି, ଯେମିତିକି ଆମର କେତେ ଗୁଡ଼ିଏ ଖରାପ କେମିକାଲ୍ସ ଅଛି, କେମିକାଲ୍ସ କମ୍ପାନୀରେ ବି ଲୋକ କାମ କରୁଛି। ତା ଦେହରୁ କେତେ ଗୁଡ଼ିଏ ଆମ ଦେହ ପାଇଁ ଖରାପ ଯେଉଁ କେମିକାଲ୍ସ, ଯାହାକୁ ଛୁଇଁଲେ ଆମ ପାଇଁ କ୍ଷତି, ଯାହାର ସ୍ମେଲ୍ ଆମ ପାଇଁ କ୍ଷତି। ବହୁତ ଲୋକ ମୁହଁରେ ମାସ୍କ ବାନ୍ଧିକି କେମିକାଲ୍ସ କମ୍ପାନୀରେ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ବି ବହୁତ ହେବାର ଚାନ୍ସେସ୍ ଅଛି। ବ୍ଲଡ଼ କ୍ୟାନ୍ସର ସେମାନଙ୍କୁ ବି ବହୁତ ହେବାର ଚାନ୍ସେସ୍। ଯେମିତି ଆହୁରି ଗୋଟେ 3 ନମ୍ବର କାରଣ, ଯେମିତି ମୁଁ କେମୋ ନେଇଛି, ମୁଁ ରାଡ଼ିଏସନ୍ ନେଇଛି, ମୋତେ ବହୁତ ସାରା ଚାନ୍ସେସ୍ ଅଛି ପୁଣି ବ୍ଲଡ଼ କ୍ୟାନ୍ସର ହେବା ପାଇଁ। କାରଣ କେମୋ ଆଉ ରେଡ଼ିଏସନ୍ ଯେଉଁମାନେ ନିଅନ୍ତି, ସେମାନଙ୍କୁ ବି ଅଧିକା ଚାନ୍ସେସ୍ ଥାଏ ରାଡ଼ିଏସନ୍ ଏ ଯେଉଁ ବ୍ଲଡ଼ କ୍ୟାନ୍ସର ପାଇଁ। ଆପଣମାନେ ଏ ଭିଡ଼ିଓ ଭିତରେ କେତେ ଜଣ ଦେଖିଛନ୍ତି ରାଡ଼ିଏସନ୍ ନେଇଥିବେ କି ତାଙ୍କ ଫ୍ୟାମିଲି ନେଇଥିବେ, ବା ଯେଉଁ ରଶ୍ମି ରଞ୍ଜନ ଥେରାପି ଯେଉଁଟା କରାଯାଏ, ରଶ୍ମି ଥେରାପି ବା ଲାଇଟ୍ ପଡ଼େ ରାଡ଼ିଏସନ୍, ତ ଆପଣମାନେ ଯିଏ ବି ନେଇଥିବେ କି ତାଙ୍କ ଫ୍ୟାମିଲିରେ କିଏ ନେଇଥିବେ, ସେମାନେ ଫିଲ୍ କରି ଏବେ ମନେ ପକାଇ ଭାବୁଥିବେ, ଯେତେବେଳେ ରାଡ଼ିଏସନ୍ ପଡ଼େ ନା, ସେ ରୁମ୍ରୁ ସବୁ ଦୌଡ଼ା ଦୌଡ଼ି ସମସ୍ତେ ବାହାରକୁ ଚାଲିଯାଆନ୍ତି। କାହିଁକି ଜାଣିଛନ୍ତି? କାରଣ ସେଇ ଯେଉଁ ରାଡ଼ିଏସନ୍ଟା ଯିଏ ପକାଏ, ଯଦି ତା ଦେହରେ କିଛି ସେ ରଶ୍ମିଟା ପଡ଼ିଲା ନା, ସେଇଟା ବି ବ୍ଲଡ଼ କ୍ୟାନ୍ସରର କାରଣ ହେଇପାରେ ନିଶ୍ଚୟ। ସେଥିଲାଗି ଯେତେବେଳେ ରାଡ଼ିଏସନ୍ ପଡ଼େ, ସେମାନେ ଦୌଡ଼ା ଦୌଡ଼ି ବାହାରକୁ ପଳାନ୍ତି। ଆଉ ଯେଉଁମାନେ କେମୋ ରାଡ଼ିଏସନ୍ ନେଇଛନ୍ତି, ସେମାନଙ୍କୁ ତ ବହୁତ ଚାନ୍ସେସ୍ ଅଛି ବ୍ଲଡ଼ କ୍ୟାନ୍ସର ହେବାର। ସେଥିଲାଗି କୁହାଯାଏ ଯେ କେମୋ ରାଡ଼ିଏସନ୍ ବଡି ପାଇଁ କେତେ ଖରାପ। ଯେମିତି ମୁଁ କହିଲି ଜେନେଟିକ୍, ସେମିତି ଯେଉଁଟା କି ଫ୍ୟାମିଲି ହିଷ୍ଟ୍ରି, ଯେମିତିକି ମୋ ଫ୍ୟାମିଲିରେ କେତେ ଜଣଙ୍କୁ ହେଇଛି, ଆପଣମାନଙ୍କୁ ମୁଁ ଆଗରୁ ଗଣି ଗଣି ବାରମ୍ବାର କହିଛି। ଏଇଟା କୁହନ୍ତି ଫ୍ୟାମିଲି ହିଷ୍ଟ୍ରି। ତାପରେ ଯଦି ଯେତେ ପିଲା ବର୍ନ କରନ୍ତି ବା ଜନ୍ମ ହୁଅନ୍ତି, ସେମାନଙ୍କୁ ଚାନ୍ସେସ୍ ଥାଏ ପୁଣି ବ୍ଲଡ଼ କ୍ୟାନ୍ସର ହେବାର। ତ ସ୍ମୋକ୍ କରିବା କି ସ୍ମୋକ୍ର ଧୂଆଁ, ଜଣେ ସ୍ମୋକିଂ କରୁଥିବ, ତା ଧୂଆଁ ଆଉ ଜଣଙ୍କ ପାଖକୁ ଯାଇ ତା ନାକରେ ବାଜୁଥିବ, ଏଇଟା ଗୋଟେ ବ୍ଲଡ଼ କ୍ୟାନ୍ସରର କାରଣ। ଆଉ ଗୋଟେ ହେଉଛି ଆପଣମାନେ ଯେଉଁ ରାଡ଼ିଏସନ୍ ବା କେମୋ ନେଉଛନ୍ତି, ଯେମିତି ମୁଁ ନେଇଛି, ତ ମୋତେ ବା ଆଉ ଥରେ ପୁଣି ବ୍ଲଡ଼ କ୍ୟାନ୍ସର ହେବାର ଚାନ୍ସେସ୍ ଅଛି। ତ ଯେଉଁମାନେ କେମିକାଲ୍ସ ଫ୍ୟାକ୍ଟ୍ରିରେ, ଯେଉଁ କେମିକାଲ୍ସ ଆମ ବଡ଼ି ପାଇଁ ପୁରା କ୍ଷତିକାରକ, ତ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ହେବାର ବହୁତ ଚାନ୍ସେସ୍ ଅଛି। ଆଉ ଗୋଟେ ତ ଫ୍ୟାମିଲି ହିଷ୍ଟ୍ରି କହିଲି, ଫ୍ୟାମିଲିର ହେବାକୁ ଅଛି। ଆଉ ଗୋଟେ ଅଛି, ବହୁତ ଚାନ୍ସେସ୍ ବ୍ଲଡ଼ କ୍ୟାନ୍ସର ପୁଅମାନଙ୍କୁ ଆଜ୍ଞା ବେଶୀ ହୁଏ। ଏମିତି ମାନେ ନାହିଁ ଝିଅମାନଙ୍କୁ ହୁଏନି, ହୁଏ, କିନ୍ତୁ ଯେମିତି ବ୍ରେଷ୍ଟ କ୍ୟାନ୍ସର ବେଶୀ ହୁଏ ଝିଅମାନଙ୍କୁ, ଓଭାରିଆନ୍ କ୍ୟାନ୍ସର ଝିଅମାନଙ୍କୁ, ସେମିତି ବ୍ଲଡ଼ କ୍ୟାନ୍ସରଟା ଅଧିକା ହୁଏ ପୁଅମାନଙ୍କୁ ଆଜ୍ଞା। ଝିଅମାନଙ୍କୁ ଟିକେ କମ୍ ଥାଏ, କିନ୍ତୁ ହୁଏ। ଯଦି 65% କି 70% ପୁଅଙ୍କର ଥାଏ, ତାହେଲେ 30% ଝିଅଙ୍କର ଥାଏ। ତ ସେ ପୁଅ ପିଲାଙ୍କୁ ଅଧିକା ହୁଏ। ତ ଆପଣମାନେ ଭାବୁଥିବେ ଯେ ଆଦିରୁ ଆମେ ବଞ୍ଚିବା କେମିତି, ଆମେ କରିବା କ'ଣ? ଆଜ୍ଞା, ମୁଁ ଦେଖିଛି ବହୁତ ସାରା, ମୁଁ ତ ବେଶୀ ଜାଣିନି, ମୁଁ ଯେତିକି ଜାଣିଛି, ବ୍ଲଡ଼ କ୍ୟାନ୍ସର ଯେଉଁମାନଙ୍କୁ, ସେମାନଙ୍କୁ କେମୋଥେରାପି ଦିଆଯାଏ। କେମୋ ଦିଆ ହେଇକି ତାଙ୍କର ସର୍ଜରୀ କିଛି ନାହିଁ। ବ୍ଲଡ଼ର ସର୍ଜରୀ କେଉଁଠି ହେବ ଆଜ୍ଞା? କିଛି ହେଇପାରିବନି। ତ ତାଙ୍କୁ କେମୋଥେରାପି ଦିଆଯାଏ। କେମୋଥେରାପିରେ ଯେଉଁମାନେ 50 ଏବଭ୍ ଏଜ୍ରେ ଯେଉଁମାନଙ୍କୁ ବ୍ଲଡ଼ କ୍ୟାନ୍ସର ହୁଏ, ସେ ସାଧାରଣତଃ ଭଲ ହେଇପାରନ୍ତିନି। ଯଦି ଷ୍ଟେଜ୍ଟା କମ୍ ଥିବ, ଭଲ ହେଇପାରିବେ। ଯଦି ଷ୍ଟେଜ୍ଟା ଅଧିକା ଥିବ, 55 ଏବଭ୍ ଯେଉଁମାନଙ୍କୁ ବ୍ଲଡ଼ କ୍ୟାନ୍ସର ଅଛି, ସେମାନେ ଭଲ ହେଇପାରନ୍ତିନି ଆଉ ଜୀବନ ଚାଲିଯାଏ। ଏଇଟା ମୁଁ ଦେଖିଛି, ମାନେ ମୁଁ ଜ୍ୱଳନ୍ତ ଉଦାହରଣ ଆଜ୍ଞା, ମୁଁ ଦେଖିଛି। ଆଉ ଛୋଟ ପିଲାମାନଙ୍କୁ ଯେଉଁଠି ହେଇଯାଉଛି, ତ ସେମାନଙ୍କର ଜଲ୍ଦି ରିକଭରି ହେଇଯାଏ, ସେମାନେ ଜଲ୍ଦି ଭଲ ହେଇଯାଆନ୍ତି। ଆପଣମାନେ ଜାଣିଛନ୍ତି ଏହାର ସିମ୍ପଟମ୍ସ କ'ଣ? ବ୍ଲଡ଼ କ୍ୟାନ୍ସରର ସିମ୍ପଟମ୍ସ କ'ଣ ଜାଣିଛନ୍ତି? ଆପଣ ଜାଣିଲେ ଘାବରେଇ ଯିବେ ଆଜ୍ଞା। ଆପଣ ଭାବିବେ ଏ ସିମ୍ପଟମ୍ସ ତ ପୁରା ନର୍ମାଲ, ଆମର କିଛି ନୁହଁ, କିନ୍ତୁ ସେଇଟା ହିଁ ବ୍ଲଡ଼ କ୍ୟାନ୍ସରର ସିମ୍ପଟମ୍ସ। ବ୍ଲଡ଼ କ୍ୟାନ୍ସରର ସିମ୍ପଟମ୍ସ ହେଲା, ଆପଣ ରାତିରେ ଶୋଇଥିବେ, ବହୁତ ସାରା ଝାଳ ବୋହିବ, ବହୁତ ସାରା, ଏତେ ଝାଳ ଯେ ଯେଉଁଟାକି ଆପଣ ଯେମିତି ଖରାଦିନେ ବିନା ଫ୍ୟାନ୍ରେ ଶୋଇଲେ ଯେମିତି ଝାଳ ବୋହେ, ସେମିତି ଝାଳ ବୋହିବ। ଆପଣଙ୍କୁ ପୁରା ୱିକ୍ ଲାଗିବ ବା ଦୁର୍ବଳତା ଲାଗିବ। ଆପଣ ଭାବିବେ ମୁଁ ଟିକେ ରେଷ୍ଟ ନେଇଗଲେ ଭଲ ହେଇଯିବି, କିନ୍ତୁ ଯେତେ ବି ଆପଣ ରେଷ୍ଟ ନିଅନ୍ତୁ, ଆପଣଙ୍କୁ ଜମା ବି ଶାନ୍ତି ଲାଗିବ ନାହିଁ, ଦୁର୍ବଳତାଟା ଦୂର ହେବ ନାହିଁ, ଦୁର୍ବଳତା ଫିଲ୍ କଣ୍ଟିନ୍ୟୁ ଚାଲିବ। ଆଉ ଗୋଟେ ହେଲା, ବଡ଼ିରେ ଆପଣଙ୍କର କେଉଁଠି ଯଦି କଟିଗଲା ବା ଚିରିଗଲା, କଟିଗଲା, ଖଣ୍ଡିଆ ହେଇଗଲା, ତ ବ୍ଲିଡ଼ିଂଟା ବନ୍ଦ ହେବନି। ବ୍ଲିଡ଼ିଂଟା ଏତେ ସହଜରେ ବନ୍ଦ ହେବନି, କଣ୍ଟିନ୍ୟୁଅସଲି ବ୍ଲିଡ଼ିଂ ହେବ। ଏଇଟା ଗୋଟେ। ବଡ଼ିରେ କୌଣସି ଜାଗାରେ ପ୍ୟାଚେସ୍ ହେଇଯାଏ, ସେଇଟା ଗୋଟେ। ଅଣ୍ଡର ଆର୍ମସ୍ ବା କାଖ ତଳ ଆଉ ବେକରେ ଗୁଲି ହେବା, ଆଉ ସେ ଗୁଲି ଦରଜ ବା ବଥା କିଛି ହେବନି, ନର୍ମାଲି ଗୁଲି ହେବା, ଏଇଟା ଗୋଟେ ସିମ୍ପଟମ୍ସ। ଆଉ ସବୁଠୁ ବଡ଼ ହେଲା ଦୀର୍ଘ ଦିନ ଧରି ବା ବହୁତ ଦିନ ଧରି ଥଣ୍ଡା, କାଶ, ଜ୍ୱର ଏମିତି ଲାଗିବ। ଜ୍ୱରଟା କଣ୍ଟିନ୍ୟୁଅସଲି ହେବ ଆଜ୍ଞା। ଆପଣଙ୍କୁ ଯେଉଁ ପିଲାଙ୍କୁ ହଉ, ଆପଣଙ୍କୁ ଧର ଜ୍ୱର ହେଲା, ତ ଆପଣ, ଆମେ ବି, ମୁଁ ବି ଏମିତି କରେ, ଆଉ ଗୋଟେ କ୍ରୋସିନ୍ ଖାଇଦେବା। ତ ଆମେ କ୍ରୋସିନ୍ ଖାଇଦେଉ କି ତାଠୁ ଅଧିକା କିଛି ମେଡ଼ିସିନ୍ ଆଣି ଭାଇରାଲ୍ ଫିଭର୍ ହେଇଛି ଖାଉ, ଏଇଟା ଖାଇଲେ କମିଯିବ। କିନ୍ତୁ ଯଦି ବ୍ଲଡ଼ କ୍ୟାନ୍ସର ଆପଣଙ୍କ ବଡ଼ିରେ ଥିବ, ଆପଣ ବାର ବାର ମେଡ଼ିସିନ୍ ଖାଉଥିବେ, ସେ ବାର ବାର ଭଲ ହେଉଥିବ, ବାର ବାର ହେଉଥିବ। ତ ଏଇଟା ଗୋଟେ ସବୁଠୁ ବଡ଼ ଲକ୍ଷଣ, ଜ୍ୱର ନ ଛାଡ଼ିବା। ଏମିତି ବି ସବୁ କ୍ୟାନ୍ସରରେ ଯଦି ଜ୍ୱର ହେଲା, କଣ୍ଟିନ୍ୟୁ ହେଲା, ସେଇଟା ଯେକୌଣସି ଗୋଟେ କ୍ୟାନ୍ସର, କିନ୍ତୁ ବ୍ଲଡ଼ କ୍ୟାନ୍ସର ଏଇଟା ଗୋଟେ ଲକ୍ଷଣ।
ଆଉ ଆହୁରି ଗୋଟେ ସବୁଠୁ ବଡ଼ ଇଏ ହେଲା, ପଏଣ୍ଟ ହେଲା ଭୋକ ନ ହେବା। ଭୋକ ହେବନି ଆଉ ଆପଣ ଭାବିପାରିବେନି ଆପଣଙ୍କ ୱେଟ୍ ପୁରା ଲସ୍ ହେବା ବା ପୁରା କମି କମି ଯିବା ବା ଝଡ଼ିଯିବା। ଭୋକ ହେବନି, ଆପଣ ଖାଦ୍ୟ ଖାଇବାକୁ ଟୋଟାଲି ଇଚ୍ଛା ହେବନି, ଆଉ ଆପଣଙ୍କ ବଡି ଝଡ଼ିଯିବ, ୱେଟ୍ କମିଯିବ, ଆଉ ପୁରା ଯେମିତି ମୁଣ୍ଡଟା ଯେମିତି ଓଜନ ଲାଗି ଘାବରେଇଲା ପରିକା, ମାନେ କେମିତି କହିବି ଆପଣଙ୍କୁ, ମାନେ ମୁଣ୍ଡଟା ଶାନ୍ତି ଲାଗିବନି, ଯେମିତି ମୁଣ୍ଡ ଟିକେ ପେନ୍ ହେବ, ବାନ୍ତି ବାନ୍ତି ଲାଗିବ। ତ ଏଇଗୁଡ଼ା ଲକ୍ଷଣ ଆପଣଙ୍କୁ ଆସିଲେ ତୁରନ୍ତ ଯାଇ ଡକ୍ଟରକୁ ଦେଖେଇବେ। ମୁଣ୍ଡରେ ଧର ଯେମିତି ଜ୍ୱର ହୋଇ ନ ଛାଡ଼ିବା, ବେକରେ ବା ଏଇ କାଖରେ ଗୁଲି ହେବା, ଆଉ ସେ ଗୁଲି ଗୁଡ଼ିକ ଦରଜ କି ପେନ୍ ନ ହେବା, ଦରଜ ପେନ୍ ହେଲେ ବି ବେଶୀ ପେନ୍ ହୁଏନି ସେଇଟା। ତାପରେ ଜ୍ୱର ନ ଛାଡ଼ିବା କହିଲି, ଥଣ୍ଡା ଜ୍ୱର କାଶ ଦୀର୍ଘ ଦିନ ଧରି ରହିବା, ତାପରେ ୱେଟ୍ ଲସ୍ ହେବା ବା ଝଡ଼ିଯିବା ହଠାତ୍, ଯେଉଁଟା ଆପଣ ଭାବିନଥିବେ ଅତ୍ୟଧିକ ଝଡ଼ିଯିବା, ଭୋକ ନ ହେବା, ମୁଣ୍ଡଟା ଓଜନ ହେଇକି ବାନ୍ତି ଉଠେଇବା, ରାତିରେ ଶୋଇଲେ କି ଯେକୌଣସି ସମୟରେ ଶୋଇଲେ ଅତ୍ୟଧିକ ଝାଳ ବୋହିବା। ଆଉ ଆପଣଙ୍କୁ ଯେତେ ୱିକ୍ ଲାଗୁଥିବ, ଆପଣ ଭାବିବେ ମୁଁ ଭଲ ଟିକେ ରେଷ୍ଟ ନେଲେ ଭଲ ହେବି, କିନ୍ତୁ ସେଇଟା ୱିକ୍ଟା କଣ୍ଟିନ୍ୟୁ ବା ଦୁର୍ବଳତାଟା କଣ୍ଟିନ୍ୟୁ ଲାଗିବ, ଭଲ ନ ହେବା। ଏଇସବୁ ଲକ୍ଷଣ ଯଦି ଆପଣଙ୍କୁ ଦେଖାଯାଉଛି, ତୁରନ୍ତ ଯାଆନ୍ତୁ ଡକ୍ଟରଙ୍କୁ ଦେଖାନ୍ତୁ, କିଛି ଟେଷ୍ଟ କରନ୍ତୁ। ଯେଉଁଦିନ ମୁଁ ମୁମ୍ବାଇ ଯାଉଥିଲି ନା, ଷ୍ଟେସନରେ ମୁଁ ବହୁତ ଦୁଃଖ ଅନୁଭବ କଲି। ଜଣେ ମା ମୋ ପାଖକୁ ଆସିଥିଲେ, ଆମ ଜଗତସିଂହପୁରର, ସେ ବିଶାଖାପଟ୍ଟନମ ଯାଉଥିଲେ। ଆଉ ଜଗତସିଂହପୁର ସେ ମା ଦେଖିକି କହିଲେ, "ମ୍ୟାଡ଼ାମ୍, ଆପଣ ଭିଡ଼ିଓ କରନ୍ତି?" ମୁଁ କହିଲି, "ହଁ।" ମୁଁ କହିଲି, "ତମେ କୁଆଡ଼େ ଯାଇଥିଲ?" ନା, ବିଶାଖାପଟ୍ଟନମ। ମୁଁ କହିଲି, "କାହାକୁ କ'ଣ ହେଇଛି?" ନା, "ମୋ ଝିଅକୁ କ୍ୟାନ୍ସର ହେଇଛି।" ମୁଁ କହିଲି, "କି କ୍ୟାନ୍ସର?" ନା, ବ୍ଲଡ଼ କ୍ୟାନ୍ସର। ମୁଁ ସେ ଝିଅକୁ ଦେଖିଲି ଆଜ୍ଞା, ବହୁତ କଷ୍ଟ ଲାଗିଲା, ଯେଉଁ କଷ୍ଟଟା ମୁଁ ଆପଣଙ୍କ ଆଗରେ ମୁଁ କହିପାରୁନି। ଆଉ ସେ ଝିଅଠାରୁ, ଝିଅ ତ କିଛି ଜାଣିନି, ଛୋଟ ପିଲା, ଝିଅଠାରୁ ବେଶୀ କଷ୍ଟ ମୋତେ ଲାଗିଲା ତା ମା ବାପାଙ୍କୁ ଦେଖିକି। ତାଙ୍କ ଆଗରେ ତାଙ୍କ ପିଲାକୁ ବ୍ଲଡ଼ କ୍ୟାନ୍ସର, ପିଲା କେମୋ ନେଉଛି, ଏତେ କଷ୍ଟ ତାଙ୍କୁ ଲାଗୁଥିବ, ଚିନ୍ତା କରନ୍ତୁ। ଝିଅ ପିଲାଟେ ହଉ, ପୁଅ ପିଲାଟେ ହଉ, ପିଲା ମା ପାଇଁ ସମାନ। କିନ୍ତୁ ତାଙ୍କ ଆଗରେ ସେ ପିଲାଟିକୁ ଯେତେବେଳେ କେମୋ ଦିଆହେଉଛି, ପୁଣି ବ୍ଲଡ଼ କ୍ୟାନ୍ସର, ମୁଁ ଜାଣିଛି ସେ ପିଲା ପୁରା ଭଲ ହେଇଯିବ, କାରଣ ଛୋଟ ଅଛି, 8-10 ବର୍ଷର ଝିଅଟେ, ଭଲ ହେଇଯିବ। ତଥାପି ମନର ଯେକୌଣସି କୋଣରେ ଗୋଟେ ଭୟ ଆଉ ଡର ଥିବ ଯେ ମୋ ପିଲାର କ'ଣ ହେବ। ବହୁତ କଷ୍ଟ ଆଜ୍ଞା, ମୋ ଗୋଟେ ମା ପାଇଁ ଆଉ ଗୋଟେ ବାପା ପାଇଁ ଏ ସିଚୁଏସନ୍ଟା ମାନେ ଦୁନିଆର ଶେଷ କଷ୍ଟ। ୟାଠାରୁ ଅଧିକା କଷ୍ଟ ବୋଧେ ଦୁନିଆରେ ନଥିବ। ତ ପିଲାମାନଙ୍କୁ ଯେଉଁ ହୁଏ, ମା ମାନେ ବହୁତ ଯନ୍ତ୍ରଣା ପାଆନ୍ତି, ବାପାମାନେ ବହୁତ ଯନ୍ତ୍ରଣା ପାଆନ୍ତି, ପିଲାମାନେ ବି ବହୁତ ଯନ୍ତ୍ରଣା ପାଆନ୍ତି। ତ ମୁଁ ଆପଣଙ୍କୁ କହିବାର କାରଣ ହେଲା, ତ ଯଦି ଆପଣଙ୍କୁ ଏଇ ସବୁ ସିମ୍ପଟମ୍ସ ଦେଖା ଦେଉଛି, ତ ଆପଣ ତୁରନ୍ତ ଯାଆନ୍ତୁ, ତୁରନ୍ତ ଯାଇ ଡକ୍ଟରଙ୍କୁ ଦେଖ। ଯେମିତି କାରଣ ବି ଆପଣଙ୍କୁ କହିଲି ନା କାହିଁକି ହେଉଛି। ଆଉ ଆପଣ ଗୋଟେ ଅପୋଜ ସବୁ ଜାଗାରେ କରିବେ କି ଯଦି ସିଗାରେଟ୍ ଟାଣୁଛନ୍ତି କି ବିଡ଼ି ଟାଣୁଛନ୍ତି, ତୁରନ୍ତ ଗ୍ୟାଦରିଂ ଜାଗାରେ ବା ପବ୍ଲିକ୍ ପ୍ଲେସ୍ରେ ତୁରନ୍ତ ତାଙ୍କୁ ମନା କରନ୍ତୁ ଆଜ୍ଞା। ନା, ସେଟା ତ ତାଙ୍କ ପାଇଁ ଖରାପ, ତାଙ୍କ ସିଏ ନିଜେ ଟାଣୁଛନ୍ତି, ତାଙ୍କ ପାଇଁ ଖରାପ। ସିଏ ସର୍ଭାଇଭ୍ କରିବେ ନ କରିବେ ସିଏ ବୁଝିବେ, କିନ୍ତୁ ତାଙ୍କ ସରାଉଣ୍ଡିଂରେ, ତାଙ୍କ ଚାରିକରେ ଯେଉଁମାନେ ଅଛି, ତାଙ୍କ ପାଇଁ ବହୁତ କ୍ଷତି। ଯେଉଁ ସିଗାରେଟ୍ ବା ଧୂମ୍ରପାନ ଯେଉଁଟା, ତା ଧୂଆଁଟା ଯଦି ଆମ ଦେହରେ, ମୁଁ ଠିଆ ହେଇଥିବି ନା, ଯଦି ବାଜିବ ନା, ମୋତେ ନିଶ୍ଚୟ ହେଇପାରିବ, କାରଣ ଯେହେତୁ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ଆଉ ନର୍ମାଲ ଲୋକଙ୍କୁ ବି ଯଦି ସେ ସିଗାରେଟ୍ ଧୂଆଁ କି ବିଡ଼ି ଧୂଆଁ ନାକରେ ବାଜେ ନା, ଲୋକ ଘରେ ଅଛନ୍ତି ବାର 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 ବିଡ଼ି ଟାଣୁଛନ୍ତି, ଘରେ ଅଛନ୍ତି ପ୍ୟାକେଟ୍ ପ୍ୟାକେଟ୍ ସିଗାରେଟ୍ ଟାଣୁଛନ୍ତି, ତ ସେମାନଙ୍କର ପିଲା ପରିବାର ସମସ୍ତଙ୍କୁ ଏଇଟା ଗୋଟେ ଚାନ୍ସେସ୍ ଥାଏ। ସରି, ମୋର ଟିକେ ବମ୍ବେରୁ ଆସିଲା ପରେ ପେଟ ଗରମ ହେଇଛି ଆଉ ଟିକେ କାଶ ବି ହେଉଛି, ଯେଉଁଥିପାଇଁ ମୁଁ ତୁଳସୀ କାଢ଼ା ପିଉଛି। ତୁଳସୀ, ଅଦା, ବଡ଼ ଅଳେଇଚ, ତେଜପତ୍ର, ଏଇଟା ମୁଁ ପିଉଛି। ହଁ, ଆମେ ଯେଉଁ କଥା ମୁଁ କହୁଥିଲି ଯେ ଆପଣମାନେ ଯେଉଁଠି ବି ଥିବେ, ଯିଏ ସିଗାରେଟ୍ ଟାଣୁଥିବେ ତାକୁ ତୁରନ୍ତ ବନ୍ଦ କରନ୍ତୁ। ପରିବାର ଭିତରେ ତ ଜମା ବି ସିଗାରେଟ୍ ବିଡ଼ି ଟାଣନ୍ତୁନି, କୌଣସି ପବ୍ଲିକ୍ ପ୍ଲେସ୍ରେ ବି ଟାଣନ୍ତୁନି। ଯଦି ଆପଣଙ୍କର ଏଇଟା ଆଦତ ବନିଗଲାଣି ବିଡ଼ି ସିଗାରେଟ୍ ଟାଣିବାର, ତ ଆପଣ କୌଣସି ଗୋଟେ ଖୋଲା ପଡ଼ିଆକୁ ଯାଇ ଟିକେ ଟାଣୁଛନ୍ତି, ସେଇଟା ଆପଣଙ୍କର କ୍ଷତି, 100% କ୍ଷତି। କିନ୍ତୁ ଆପଣଙ୍କ ନିଜ କ୍ଷତି ସହ ଅନ୍ୟମାନଙ୍କର କ୍ଷତି ହେଉଛି ନା।
ଆପଣ ନିଜେ ଚିନ୍ତା କରନ୍ତୁ, ଯିଏ ସିଗାରେଟ୍ ବିଡ଼ି ଟାଣୁଛନ୍ତି, ମୁଁ ତାଙ୍କୁ ଏଇ କୋଶ୍ଚିନ୍ କରୁଛି। ଆପଣ ତ ନିଜ ଜୀବନଟାକୁ ସେଇଟା ଟାଣିକି କ୍ଷତି କରାଉଛନ୍ତି, ପୁଣି ଅନ୍ୟମାନଙ୍କୁ କାହିଁ କ୍ଷତିରେ ପହଞ୍ଚଉଛନ୍ତି? ତ ଯେଉଁମାନେ ବାହାରେ ଯାଉଛନ୍ତି, କୌଣସି ବସ୍ ହଉ, କୌଣସି ଗ୍ୟାଦରିଂ ଜାଗା ହଉ, ପବ୍ଲିକ୍ ପ୍ଲେସ୍ ହଉ, ଯିଏ ବି ଟାଣୁଛନ୍ତି ତାଙ୍କୁ ତୁରନ୍ତ ମନା କରନ୍ତୁ। କାରଣ ସିଗାରେଟ୍ ଧୂଆଁ ବାଜିଲେ କାରଣ ହେଇଥାଏ। ଯେମିତିକି ମୁଁ ଆହୁରି କହିଲି ଯେ କୌଣସି କେମିକାଲ କମ୍ପାନୀରେ ଆପଣ ଯଦି କାମ କରୁଛନ୍ତି, ଆମର ତ କାମ ନା, ତ ଦେହ ପାଇଁ ଯେଉଁଟା କ୍ଷତି, ଯେତେ ସମ୍ଭବ କେମିକାଲ୍ସ ଠାରୁ ଦୂରେଇ ରୁହନ୍ତୁ, ମୁହଁ ଫୁହଁ ଢାଙ୍କି ରୁହନ୍ତୁ, ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ, ନଚେତ୍ ଏଇଟା ବି ବ୍ଲଡ଼ କ୍ୟାନ୍ସରର ଲକ୍ଷଣ ହେବ। ଆଉ ବାକି ରହିଲା ଛୋଟ ଛୁଆ, ଭଗବାନଙ୍କ ଦାନ, ସେମାନେ ତ କିଛି କରୁନାହାନ୍ତି ନା। ତ କେଉଁ ଗୋଟେ ଗୋଟେ ପିଲା ଛୋଟରୁ ଏଡ଼ିକି ଟିଏରୁ ବି ତାଙ୍କୁ ବ୍ଲଡ଼ କ୍ୟାନ୍ସର ମୁଁ ଦେଖିଛି। ତାଙ୍କ ପାଦରେ ଆଜ୍ଞା କେମୋ ଲାଗିଥିବ, ତାଙ୍କର ଛୋଟ ପିଲା ହଲେଇ ଦେବେ ବୋଲି କେମୋ ଯେଉଁ ଲାଗିଥାଏ ନା, ଏଇଠି ତାଙ୍କର ଏଇ ଜାଗାରେ ଖଣ୍ଡେ ଏମିତି କାଠ ଟାଇପ୍ର ଦିଆହେଇଥିବ, ହାତଟା ଏମିତି ହଲେଇ ପାରିବେନି, ଛୋଟ ପିଲା ଜାଣିପାରିବେନି। ତ ଗୋଟେ ଗୋଟେ ମା ତାଙ୍କର ଏଡ଼ିକି ଏଡ଼ିକି ପିଲାଙ୍କୁ କୋଳରେ ଧରିକି କେମୋ ଦେଉଥିବେ। ଚିନ୍ତା କଲେ କେତେ କଷ୍ଟ ଏଗୁଡ଼ାକ। ତ ଯେଉଁମାନେ ବି ସିଗାରେଟ୍ ଟାଣୁଛନ୍ତି କି ଯେଉଁମାନେ ବି କେମିକାଲ୍ସ କମ୍ପାନୀରେ କୌଣସି କାମ କରୁଛନ୍ତି, ତ ନିଜକୁ ଯେତେ ବି ସତର୍କ ଭାବରେ ରଖନ୍ତୁ ଏବଂ ସିଗାରେଟ୍ ବିଡ଼ି ଏଗୁଡ଼ା ଠାରୁ ଦୂରେଇ ରୁହନ୍ତୁ, ଅନ୍ୟକୁ ବି ଦୂରେଇ ଦିଅନ୍ତୁ। ଆଉ ବାକି ରହିଲା ମୁଁ ଯେତିକି କାରଣ ଆପଣଙ୍କୁ କହିଲି ଯେ ମୁଣ୍ଡ ବୁଲେଇବା, ବାନ୍ତି ହେବା, ବାନ୍ତି ଉଠେଇବା, ଜ୍ୱର ନ ଛାଡ଼ିବା, ଥଣ୍ଡା ଜ୍ୱର କାଶ ଲାଗି ରହିବା, ୱେଟ୍ ଲସ୍ ହେବା, ଆଉ ଯେମିତିକି କୌଣସି ଜାଗାରେ ଯଦି ଆମର ଖଣ୍ଡିଆ ହେଇଗଲା, କ'ଣ ହେଇଗଲା, ସେଇଟା ବ୍ଲଡ଼ଟା ବନ୍ଦ ନ ହେବା, କାଖ ବା ଅଣ୍ଡର ଆର୍ମସ୍ ଆଉ ଏ ବେକରେ ଯଦି କୌଣସି ଗୁଲି ହେଲା, ଦରଜ ନହେଲା, ଏଡ଼େ ଏଡ଼େ ଗୁଲି ସବୁ ହେଇଯିବ, ତ ସେଗୁଡ଼ାକୁ ନେଇକି ଯଦି ହେଲା ଦେଖୁଛନ୍ତି, ତୁରନ୍ତ ଯାଇ ଆପଣଙ୍କୁ ହଉ, ଆପଣଙ୍କ ପିଲାଙ୍କୁ ହଉ, ସାହି ପଡ଼ିଶା ହଉ, ଯେଉଁଠି ଯାହା ହଉ, ସମସ୍ତଙ୍କୁ ମୁଁ କହୁଛି। ମୁଁ ବି ନିଜେ ବି ସଜାଗ ରହୁଛି ସବୁବେଳେ ମୋ ପିଲାଙ୍କ ପ୍ରତି, ମୋ ପ୍ରତି, କାରଣ ଆମର ଜେନେଟିକ୍ ଅଛି। ତ ଯାହାର ବି ହେଲା, ତ ସେମାନେ ତୁରନ୍ତ ହସ୍ପିଟାଲ ଯାଇ ଡକ୍ଟରଙ୍କୁ ଦେଖାନ୍ତୁ। ଆଉ ସବୁବେଳେ ଯାହା ଯେଉଁମାନଙ୍କର ଜେନେଟିକ୍ ଅଛି ନା, ତ ସେମାନେ ସେମାନଙ୍କର ସିବିସିଟା ସେମାନେ ସେମାନଙ୍କର ସିବିସିଟା ଟେଷ୍ଟ କରନ୍ତୁ। ସିବିସିଟା ଟେଷ୍ଟ କଲେ ଆଜ୍ଞା, ଯେଉଁଟାକୁ କୁହାଯାଏ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ, CBC, ଏଇଟା ସବୁବେଳେ ଟେଷ୍ଟ କରେ। କାରଣ ବ୍ଲଡ଼ କ୍ୟାନ୍ସର କ'ଣ, ଅନ୍ୟ ଅନ୍ୟ କ୍ୟାନ୍ସର ବି ତ ସିବିସି ଟେଷ୍ଟ ହୁଏ, କିନ୍ତୁ ବ୍ଲଡ଼ କ୍ୟାନ୍ସରରେ ଏଇଟା ଯାହାକୁ ଜେନେଟିକ୍ ଅଛି, ସେମାନଙ୍କ ପିଲାମାନଙ୍କର ସବୁବେଳେ ସିବିସି ଟେଷ୍ଟ କରିଦିଅନ୍ତୁ। କାହାର ବାପାକୁ ହେଇଥିବ, କାହାର ଜେଜେକୁ ହେଇଥିବ, କାହାର ମାଆକୁ ହେଇଥିବ, କାହାର ମାମୁଁକୁ ହେଇଥିବ, କାହାର ପିଉସୀକୁ ହେଇଥିବ, କାହାର ଭାଇକି ହେଇଥିବ, ତ ସେମାନଙ୍କର ପିଲାମାନଙ୍କର ସିବିସିଟା ସବୁବେଳେ 2-3 ମାସରେ ଟେଷ୍ଟ କରିନିଅନ୍ତୁ ବା ଯେଉଁ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟଟାକୁ ଦେଖନ୍ତୁ କେତେ ରହୁଛି। ସବୁବେଳେ ଦେଖେଇ ଡକ୍ଟରଙ୍କ ଫଲୋଅପ୍ରେ ରୁହନ୍ତୁ। ଏଇଠି କାଲି ମୋତେ ଗୋଟେ ଫୋନ୍ ଆସିଥିଲା। ମୁଁ ଗତକାଲିର ଭିଡ଼ିଓରେ କହିଥିଲି ନା, ଚେକଅପ୍ଟା ନିହାତି ଜରୁରୀ କହିଥିଲି ନା? ସେମିତି କାଲି ଜଣେ ଫୋନ୍ ହେଲା, ଜଣଙ୍କ ତାଙ୍କ ବାପାଙ୍କୁ ହେଇଥିଲା, ଆଉ ସେମାନେ ତ 2007 ମସିହାରେ ହେଇଥିଲା। ମୁଁ ଶୁଣିକି ବହୁତ କଷ୍ଟ ଲାଗିଲା ଆଜ୍ଞା। ଆଉ 10 ବେଳକୁ ତାଙ୍କ ବାପା ଚାଲିଗଲେ, 7ରେ ସର୍ଜରୀ ହେଲା, ସବୁ ହେଲା, ତାଙ୍କୁ କ୍ୟାନ୍ସର ହେଇଥିଲା। ସିଏ କିନ୍ତୁ ଚେକଅପ୍ଟା ଠିକ୍ ଟାଇମ୍ରେ କରିନଥିଲେ। ସେକେଣ୍ଡ ଟାଇମ୍ କ୍ୟାନ୍ସରରେ ତାଙ୍କ ଜୀବନ ଚାଲିଗଲା। କହିଥିଲି ଚେକଅପ୍ଟା ପ୍ରପର୍ ଟାଇମ୍ରେ କରନ୍ତୁ। ତେଣିକି ଜୀବନ ଯିବ ନ ଯିବ ଭଗବାନଙ୍କ ହାତରେ, କିନ୍ତୁ ଆମେ ଆମ କର୍ତ୍ତବ୍ୟ କରିବା, ଯେମିତି ମୁଁ କରିଚାଲିଛି। ତ ଆପଣମାନେ ଯିଏ ବି ଯେଉଁଠି ମୁଁ ଯେତିକି ସିମ୍ପଟମ୍ସ କହିଲି, ଯେଉଁ କାରଣ ସବୁ କହିଲି, ଆଉ ଏଇସବୁ ଲକ୍ଷଣ ଯଦି ଆପଣଙ୍କୁ ଦେଖାଦେଲା, ତୁରନ୍ତ ଯାଇ ଆପଣଙ୍କୁ ହଉ, ଆପଣଙ୍କ ପଡ଼ିଶା ହଉ, ଯେଉଁଠି ଯାହାକୁ ବି ଦେଖିଲେ ସେମାନଙ୍କୁ କୁହନ୍ତୁ କି ଆପଣଙ୍କ ପିଲାଙ୍କୁ କାହାକୁ ବି ହେଉଛି, ତ ତୁରନ୍ତ ଯାଇ ଡକ୍ଟରଙ୍କୁ ଦେଖାନ୍ତୁ। ଆଉ ଯେଉଁ କାରଣ କହିଲି, ସିଗାରେଟ୍ ହଉ, ବିଡ଼ି ହଉ, କମ୍ପାନୀ ହଉ, ଆଉ ବାକି ରହିଲା ପୁଅମାନଙ୍କୁ ଟିକେ ବେଶୀ ହୁଏ ବ୍ଲଡ଼ କ୍ୟାନ୍ସର, ଆଉ ଛୋଟ ପିଲାଙ୍କୁ ଆଫ୍ଟର 55 ଏଜ୍ ଏମାନଙ୍କୁ ବେଶୀ ହୁଏ। ମିଡ଼ିଲରେ ବି ହୁଏ କିନ୍ତୁ କମ୍, କିନ୍ତୁ ଆଫ୍ଟର 55 ଏଜ୍ ଆଉ ପିଲାମାନଙ୍କୁ ବେଶୀ ହେଉଛି। ମୁଁ ତ ଦେଖିଛି ବହୁତ ପିଲାଙ୍କୁ ବ୍ଲଡ଼ କ୍ୟାନ୍ସର ଆଜ୍ଞା, ବହୁତ ପିଲାଙ୍କୁ। ଅନ୍ୟ କ୍ୟାନ୍ସର ଅପେକ୍ଷା ବ୍ଲଡ଼ କ୍ୟାନ୍ସର ପିଲାଙ୍କୁ ମାଡ଼ି ଚାଲୁଛି। ତ ମା' ମାନେ ସଜାଗ ହୁଅନ୍ତୁ, ବାହାର ଖାଦ୍ୟ ପିଲାଙ୍କୁ ଟୋଟାଲି ଦିଅନ୍ତୁନି ଆଜ୍ଞା। ନିଜ ଘରର ରନ୍ଧା ଖାଦ୍ୟ ଦିଅନ୍ତୁ, ଧଳା ଜିନିଷଠାରୁ ଦୂରେଇ ରୁହନ୍ତୁ, ଯେମିତିକି ମଇଦା, ଚିନି, ଏଇଟାରୁ ତ ନିହାତି ଦୂରେଇ ରହିବେ। ଚିନି ତ ଏକଦମ ଖରାପ, ଆଉ ମଇଦା ଜିନିଷ ଜମା ବି ଦେବେନି। ଏମିତି ବି ଦେଖନ୍ତୁ, ମୋତେ କ୍ୟାନ୍ସର ହେଇଛି, ମୁଁ ବେଳେବେଳେ ମୋମୋସ୍ ଖାଇଦେଉଛି, ମାନେ ମାସକରେ କି 2-3 ମାସରେ କି 4 ମାସରେ ମୋମୋସ୍ ଖାଇଦେଉଛି, ତଥାପି ମୋତେ ଡର ଲାଗୁଛି। ସେଥିଲାଗି ମୁଁ ମୋମୋସ୍ କ'ଣ କରୁଛି, ବେଳେବେଳେ ଘରେ ତିଆରି କରି ଖାଇଦେଉଛି, କାରଣ ବାହାର ମଇଦାଟା ଭଲ ନଥାଏ।
ଭଲ କମ୍ପାନୀର ଆଣିକି ମୁଁ ଟିକେ କରି ଖାଇଦିଏ, ଯେଉଁଟାକି ମୋ ଦେହ ପାଇଁ ଭଲ ନୁହଁ, କିନ୍ତୁ ମଣିଷର ଲାଳସା ଅଛି ନା, ତ ଟିକେ ଖାଇଦିଏ। ତ ଏଗୁଡ଼ାକ ଠାରୁ ଦୂରେଇ ଦିଅନ୍ତୁ ପିଲାଙ୍କୁ। ପିଲା ଆମର ଭବିଷ୍ୟତ, ସେମାନଙ୍କ ଠାରୁ ଦୂରେଇ ଦିଅନ୍ତୁ। ଆଉ ଯେତେ ପାରୁଛନ୍ତି, ଏଇ ଲକ୍ଷଣ ଯଦି ଯାହାକୁ ଦେଖାଯାଉଛି, ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ବି କାହାର ଜୀବନକୁ କାହାର ବର୍ବାଦ କରିଦେବ। ତ ତୁରନ୍ତ ଯାଇ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ ଆଉ ଏଇ ସିମ୍ପଟମ୍ସ କୁହନ୍ତୁ। କାହାର କ'ଣ ଗୋଟେ ସିମ୍ପଟମ୍ସ ବି ଦେଖାଉଛି, ସବୁ କହୁନି, ଜ୍ୱର ଛାଡ଼ୁନି, ଥଣ୍ଡା କାଶ ବର୍ଷ ବର୍ଷ ଧରି ରହୁଛି, କି ହାତ ଗୋଡ଼ ଖଣ୍ଡିଆ ଗଲେ ବ୍ଲିଡ଼ିଂ ବନ୍ଦ ହେଉନି, କି ୱିକନେସ୍ ଲାଗୁଛି, କି ୱେଟ୍ ଲସ୍ ହେଉଛି, କି ମୁଣ୍ଡ ଓଜନ ହେଇଯାଇକି ବୁଲେଇକି ବାନ୍ତି ଉଠାଉଛି, ଏଇ ଯେକୌଣସି ଲକ୍ଷଣ ଆସୁଛି ଆଜ୍ଞା, ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ଆଉ ପିଲାମାନଙ୍କୁ ଠିକ୍ ଭାବରେ ସୁଚାରୁ ରୂପେ ନିଜ ଘରର ରନ୍ଧା ଖାଦ୍ୟ ଦିଅନ୍ତୁ, ଜଙ୍କ ଫୁଡ଼୍ ଠାରୁ ଦୂରେଇ ରଖନ୍ତୁ। ତ ଆଜିକାର ଭିଡ଼ିଓଟା ମୁଁ ଭାବୁଛି ପ୍ରତ୍ୟେକ ମା ପାଇଁ ନିହାତି ଜରୁରୀ। ଆଜି ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।